ନନ୍ଦିନୀ, ହାଏ।
ଆମେ ଏବେ ଆସିକି ପହଞ୍ଚିଗଲୁ।
Meet my Jyoti.
ଆଜି ତମେ ଗୋରା ଦେଖାଯାଉଛ, ମୁଁ କଳା ଦେଖାଯାଉଛି। ନାଇଁ, ପର୍ପଲ୍ କଲର୍ ଦେଖାଯାଉଛି। ତ ଏବେ ଆମେ ଆସିକି ପହଞ୍ଚିଗଲୁ କଲେଜରେ। ଦେଖିପାରୁଥିବେ, ଆମ କଲେଜରେ ଖାଲି ଗଛପତ୍ର। ଆରେ ରହୁନ।
ବ୍ରାଇଟନେସ୍ ଦଉନ।
ବ୍ରାଇଟନେସ୍ ବା ଦେଇଛି। ହଁ, ଦେଖିପାରୁଥିବେ, ଆମ କଲେଜରେ କେବଳ ଗଛପତ୍ର ଅଛି। ଆଉ ଏଇଠି ଆମର, ଏଇଟା ହେଉଛି ଆମର ଡିପାର୍ଟମେଣ୍ଟ ଅଫ୍ ସାଇକୋଲୋଜି। ଏଇଟା ହେଉଛି, ଏଇ ଚିତ୍ରଟା ମୁଁ କରିଛି। ଏଇଟା ହେଉଛି ସାଇକୋଲୋଜି ଲାବୋରେଟୋରୀ।
ବନ୍ଦ କରିକି କଲେଜକୁ ଏଣ୍ଟ୍ରି କରିବା ପାଇଁ।
ଆଖି ବନ୍ଦ କରି କଲେଜକୁ ଏଣ୍ଟ୍ରି କରିବାକୁ କହିଲିନି, ଡିପାର୍ଟମେଣ୍ଟକୁ ଏଣ୍ଟ୍ରି କରିବାକୁ।
ସେଇ କ୍ଲାସକୁ।
ହଁ, ତ ସେଇଟା ତମେ ପଶିଲେ ଜାଣିପାରିବ ନା, ଏବେ କେମିତି ଜାଣିବ? ସରପ୍ରାଇଜ ଅଛି ତମ ପାଇଁ, ସରପ୍ରାଇଜ। କାହିଁ କେବଳ ଆଜି ଆମେ କ୍ଲାସ୍ କରିବୁ ଆଉ ଚିତ୍ର କରିବୁ ଆଉ ଘରକୁ ଯିବୁ। ସନ୍ଧ୍ୟା କଥା ଜଣା ନାହିଁ। ଏଇଟା ଆମର ଲାଷ୍ଟ ମନ୍ଥ କଲେଜରେ, ଲାଷ୍ଟ ମନ୍ଥ କ୍ଲାସ୍ କରିବାରେ।
ସେତିକି କରିଛି। ହାଇ ଗାଇସ୍।
ଏବେ ଆମର ଏଇ ପେଣ୍ଟିଂଟା ସରିଗଲା।
ମୋର ତ 12:30ରେ ବସ୍।
ଦେଖାଯାଉ, ଦେଖିଲ।
ମୋର 12:30ରେ ଅଛି ବସ୍।
ଏବେ ଆମେ ବସିଛୁ, ଆମର ଆଜି କ୍ଲାସ୍ ହବନି, ସେଥିପାଇଁ ଆମେ ବହୁତ ଖୁସି।
ଏ ପରିଟା ମୋର।
କେତେ ଖୁସି ତମେ?
ମୁଁ ବହୁତ ଖୁସି, କ୍ଲାସ୍
Oh my God. ସରିନି, ଆଉ ଥରେ ଆଉଟଲାଇନ୍ ହବ, ସରିନି, ସରିବ ଆଉ।
କିନ୍ତୁ ଦେଖନ୍ତୁ, ଆପଣ ଦେଖିନଥିବେ ଏମିତିଆ ଚିତ୍ର କେବେ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି।
କ୍ଲାସ୍ ଏଥିପାଇଁ ହବନି ଯେ କାହିଁକିନା ପ୍ରଜ୍ଞା ଦେଖୁଛି ଷ୍ଟାଟସ୍। ଶୁଣୁନୁ, ଶୁଣେ।
ମତେ ନିଦ ପ୍ରବଳ।
ଆରେ ଶୁଣେ ବେ, ଶୁଣୁ, ମୁଁ ତୋ ବିଷୟରେ ଏତେ ଭାବୁଛି ଯେ ମୁଁ ତୋତେ ସକାଳୁ ଉଠିକି ଆଗ ଭିଡ଼ିଓ କଲ୍ କଲି, ତୁ ଡିସିପ୍ଲିନ୍ କରିଦେଲୁ, କାଟିଦେଲୁ, ସେଟା ଖରାପ ଲାଗୁନି?
ମୁଁ ମୁଁ ସାଙ୍ଗେ ସାଙ୍ଗେ।
ହଁ, ସେ ଉଠେଇଥାନ୍ତା। ହଉ, ମୁଁ କାଲିଠୁ ତମକୁ କରିବି ଆଉ।
ହେଲେ ମୁଁ ଉଠେଇ ନଥାନ୍ତି, କାହିଁକିନା ରିଙ୍ଗ ହେଇକି କଟିଥାନ୍ତା, ଏଥିପାଇଁ କି ମୁଁ ଅଫଲାଇନ୍ ଥିଲି।
ଆଚ୍ଛା ବେଟି, ଇଏ ବାତ ହେ।
ନଥାଏ, ଏଣ୍ଟ୍ରାନ୍ସ ବସରେ ଉପରକୁ ଯିବ ହେଲା। ଖଟଟା ପଡ଼ିଛି ଏଠି, ମୋ ସୋଫାଟା ପଡ଼ିଥାଏ, ଯୋଉ ବଡ଼ ଝରକା ନେଇ ଆସି ପାଟି କରିଦେବେ।
ଆସିଛି ଆମ ଦୋକାନକୁ, ମୁଁ ଆସିଛି ଆମ ଦୋକାନକୁ। ଏଠି ଆମର ଛୋଲେ ଭଟୁରେ ବିକ୍ରି ଚାଲିଛି, ଛୋଲେ ଭଟୁରେ ମେକିଂ ଚାଲିଛି। ଛୋଲେ ଭଟୁରେ ପଡ଼ିଲା ବର୍ତ୍ତମାନ।
ଆରେ ବାह, कितना ସୁନ୍ଦର!
ଯଦି ଆପଣମାନଙ୍କୁ ଛୋଲେ ଭଟୁରେ ଖାଇବାର ଅଛି, ତାହେଲେ ନିହାତି ଟେକ୍ ମହିନ୍ଦ୍ରା ଫ୍ରଣ୍ଟକୁ ଭିଜିଟ୍ କରିବେ।
ବେକାର ଗପ ଗୁରା ଗପୁଛି।
ଛୋଲେ ଭଟୁରେ ଚାଲିଛି, ଛୋଲେ ଭଟୁରେ, ଛୋଲେ ଭଟୁରେ ଚାଲିଛି। ଇଏ ଆମର ସବୁଠୁ ସ୍ପିଡ୍ ବେପାରୀ, ଆଠୁ ଭଲ ବେପାର କେହି କରିପାରିବେନି। ଦେଖିପାରୁଥିବେ, ଆଜି ଇଏ 20 ଟଙ୍କା ବିକିଛି।
ଚେଞ୍ଜ ଦିଅନ୍ତୁ, ଚେଞ୍ଜ। ଆପଣଙ୍କର 35 ଅଛି। ବରା ପକେଇବ?
କେତେ ବଡ଼ ହେଇକି ଫୁଲି ସାରିଛି।
ଏବେ ବରା ପକେଇବ?
ଛୋଲେ ଭଟୁରେ ବାଏ ଗୁଣମଣି ପାତ୍ର। ଯଦି ଆପଣଙ୍କୁ ଛୋଲେ ଭଟୁରେ ଖାଇବାର ଅଛି, ତାହେଲେ ଗୁଣମଣି ଟିଫିନ୍ ସେଣ୍ଟରକୁ ନିହାତି ଭିଜିଟ୍ କରନ୍ତୁ, ଯେଉଁଟାକି ଅଛି ଟେକ୍ ମହିନ୍ଦ୍ରା ଫ୍ରଣ୍ଟରେ। ଏଠି ଛୋଲେ ଭଟୁରେ ମଧ୍ୟ
ପିଆଜ କୋଉଠୁ ଆଣିବି? ଆଣ୍ଟି, ପିଆଜ ଟିକେ ଦିଅ।
ଏଠି ଛୋଲେ ଭଟୁରେ ସହିତ ଆଚାର ମଧ୍ୟ ମିଳୁଛି, ଆପଣ ନିହାତି ଆସିକି ଖାଇବେ।
କି କଥା!
କି କଥା ଭାଇ, ବରା ମିଳିବ କି? ଇଏ ହେଉଛନ୍ତି ଆମ ପାର୍ଶ୍ୱ ଦୋକାନୀ।
କଳା ନହେଲେ ତେଲ କଡ଼େଇ ଛାଟିଦେବି।
ତା ଦେହରେ କ୍ରାଫ୍ଟ ବନାଏ ମୁଁ, ତା ଦେହରେ କ୍ରାଫ୍ଟ ବନାଏ, କ୍ରାଫ୍ଟ ବନାଏ। ଆମର ଯେତିକି ଏଗୁଡ଼ା ସବୁ ଅଳିଆ ଜିନିଷ ମୁଁ ତିଆରି କରେ। ଆଜିର ଭ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।